ବୁଲେଟିନ୍ ଆରମ୍ଭ କରିବା ଗୋଟେ ବଡ଼ ଖବରରୁ। ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ଉତ୍ତରପ୍ରଦେଶ ଏଟିଏସ୍କୁ ଏକ ବଡ଼ ସଫଳତା ମିଳିଛି। ଆଇଏସ୍ଆଇ ଏଜେଣ୍ଟ ସତ୍ୟେନ୍ଦ୍ର ସିଆଲକୁ ଗିରଫ କରିଛି ୟୁପି ଏଟିଏସ୍। ମିରଟରୁ ଗିରଫ ହେଲା ସତ୍ୟେନ୍ଦ୍ର। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୋପନୀୟ ସୂଚନା ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ମସ୍କୋ ଦୂତାବାସରେ କାର୍ଯ୍ୟରତ ଥିବାବେଳେ ତଥ୍ୟ ପ୍ରଦାନ କରିଥିବା ସୂଚନା ମିଳୁଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟରେ କାର୍ଯ୍ୟରତ ଥିଲେ ସତ୍ୟେନ୍ଦ୍ର। ଭାରତୀୟ ଦୂତାବାସ, ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଭାରତୀୟ ସୈନ୍ୟ ପ୍ରତିଷ୍ଠାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଇଏସ୍ଆଇକୁ ଦେଇଥିବା ଅଭିଯୋଗ ହୋଇଛି। ପଚରାଉଚରା ବେଳେ ସତ୍ୟେନ୍ଦ୍ର ଗୁଇନ୍ଦାଗିରି କରୁଥିବା ନେଇ ମାନିଥିବା ସୂଚନା ମିଳିଛି ଏବଂ ହାଉଡରେ ସତ୍ୟେନ୍ଦ୍ରଙ୍କର ପ୍ରକୃତ ଘର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଜବତ ହୋଇଛି। ସତ୍ୟେନ୍ଦ୍ର 2021ରୁ ରୁଷ ରାଜଧାନୀ ମସ୍କୋରେ ଭାରତୀୟ ଦୂତାବାସରେ ଆଇବିଏସ୍ଏ ପଦରେ କାର୍ଯ୍ୟରତ ଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ସତ୍ୟନାରାୟଣ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନ୍ ରହୁଛନ୍ତି। ସତ୍ୟନାରାୟଣ, ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ଉତ୍ତରପ୍ରଦେଶ ଏଟିଏସ୍କୁ ତ ବଡ଼ ସଫଳତା ମିଳିଛି ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୋପନୀୟ ସୂଚନା ପ୍ରଦାନ କରିଥିବା ଅଭିଯୋଗ ଯେଉଁ ରହିଛି ସତ୍ୟେନ୍ଦ୍ର ସିଆଲଙ୍କ ନାଁରେ, କେତେ ଦିନ ଧରି ଏଭଳି କାମରେ ସେ ଲିପ୍ତ ଥିଲେ, କ'ଣ ପୁରା ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଇଏ 2021ରୁ ମସ୍କୋରେ କାର୍ଯ୍ୟରତ ଥିଲେ, ମଲ୍ଟି ଟାସ୍କିଂ କାର୍ଯ୍ୟରେ ନିୟୋଜିତ ଥିଲେ, କର୍ମଚାରୀ ଭାବେ ନିୟୋଜିତ ଥିଲେ। ସେ ଯୋଉ ବୈଦେଶିକ ମନ୍ତ୍ରାଳୟ ଯୋଉ ରହିଛି ମସ୍କୋରେ, ସେଠାରେ ସେ ନିୟୋଜିତ ଥିଲେ। ଆଉ ସେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉ କୁହାଯାଉଛି, ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହଉ କି ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ହଉ କିମ୍ବା ଆମର ଯୋଉ ଗୃହ ମନ୍ତ୍ରାଳୟର ତଥ୍ୟ ହେଉ, ଇଏ ବିଭିନ୍ନ ସମୟରେ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ସେମାନଙ୍କଠୁ ତଥ୍ୟ ହାସଲ କରୁଥିଲେ। ଆଉ ସେଇ ତଥ୍ୟକୁ ସେ ଯୋଉ ପାକିସ୍ତାନର ଆଇଏସ୍ଆଇ ଯୋଉ ରହିଛି, ଆଇଏସ୍ଆଇ ଏଜେଣ୍ଟ ରହିଛି, ତାଙ୍କୁ ଦେଇଥିବା ଗୁରୁତର ଗୋଟେ ଅଭିଯୋଗ ହେଉଛି, ଯାହାକୁ ଆଇବି ଯୋଉ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି, ଗୁଇନ୍ଦା ବିଭାଗ ଯୋଉ ତଥ୍ୟ ରିପୋର୍ଟ ଦେଇଥିଲା, ସେଇ ଆଧାରରେ ଉତ୍ତରପ୍ରଦେଶ ଏଟିଏସ୍ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମିଳିତ କାର୍ଯ୍ୟାନୁଷ୍ଠାନରେ ସତ୍ୟେନ୍ଦ୍ରଙ୍କୁ ଗିରଫ କରାଯାଇଛି। ସତ୍ୟେନ୍ଦ୍ରଙ୍କ ପ୍ରକୃତ ଘର ହଉଛି ହାପୁର ଜିଲ୍ଲାରେ ମିରଟ ଯୋଉ ରହିଛି ଉତ୍ତରପ୍ରଦେଶ ହାପୁର, ସେଇଠି ହଉଛି ପ୍ରକୃତ ଘର ତାଙ୍କର। ସେ ପାଖାପାଖି ଗାୟତ୍ରୀ ଯାହା ସୂଚନା ରହିଛି, ସେ 10ରୁ 15 ସେନ୍ସିଟିଭ ଡକୁମେଣ୍ଟ ଆଇଏସ୍ଆଇ ର ଯୋଉ ହ୍ୟାଣ୍ଡଲର ରହିଛନ୍ତି ତାଙ୍କୁ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଛି। ଆଉ ତା ସହିତ କିଛି କ୍ରୁସିଆଲ ଡକୁମେଣ୍ଟ ଯୋଉ ରହିଛି ଦୂତାବାସର, ଯୋଉଗୁଡା କି ଭାରତ ଆଉ ରୁଷ ମଧ୍ୟରେ ଯୋଉ ଡିଲ୍ ହେଉଥିଲା, ସେ ଯୋଉ ଡିଲ୍ ର ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡାକ ସେ ଦେଇଥିବା ଅଭିଯୋଗ ହୋଇଛି, ଯୋଉଥିପାଇଁ କି ତାଙ୍କୁ ଆଇବି ର ତଥ୍ୟ, ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟ ଆଧାରରେ ୟୁପି ଏଟିଏସ୍ ତାଙ୍କୁ ଗିରଫ କରିଛି। ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ପ୍ରଥମେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ଯେତେବେଳେ କଠୋର ହୋଇଥିଲା ତଦନ୍ତକାରୀ ସଂସ୍ଥା, ତାପରେ ସେ ମାନି ଯାଇଥିଲେ ଯେ ହଁ, ସେ କିଛି ଡକୁମେଣ୍ଟ ଦେଇଛନ୍ତି, ଯୋଉ ଆଇଏସ୍ଆଇ ର ଯେ ହ୍ୟାଣ୍ଡଲର ରହିଛନ୍ତି ତାଙ୍କୁ ହସ୍ତାନ୍ତର କରିଛନ୍ତି। ତାପରେ ତାଙ୍କୁ ଗିରଫ କରାଯାଇଛି ଗାୟତ୍ରୀ।
ବିଲକୁଲ, ପଚରାଉଚରା ଯେତେବେଳେ କରାଗଲା ସତ୍ୟେନ୍ଦ୍ର ଗୁଇନ୍ଦାଗିରି କରୁଥିବା ନେଇ ସେ ନିଜେ ମାନିଛନ୍ତି, ଏନେଇ ମଧ୍ୟ ସୂଚନା ମିଳୁଛି। ଭାରତୀୟ ସୈନ୍ୟ ପ୍ରତିଷ୍ଠାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଆଇଏସ୍ଆଇକୁ ଦେଇଛି, ଏଭଳି ସେ ନିଜେ ମାନିଛନ୍ତି। କିନ୍ତୁ ସତ୍ୟ କଥା ହେଉଛି, ମସ୍କୋ ଦୂତାବାସରେ କାର୍ଯ୍ୟରତ ଥିବାବେଳେ ତଥ୍ୟ ପ୍ରଦାନ କରିବା ଗୋଟେ ଛୋଟିଆ କଥା ନୁହେଁ। ୟା ପଛରେ ଆଉ କାହାର ହାତ ଥାଇପାରେ କି, ଆଉ କାହାର ସମ୍ପୃକ୍ତି ଥାଇପାରେ କି?
ନିଶ୍ଚୟ, ଦେଖନ୍ତୁ, ସେଇଟା ବି ସନ୍ଦେହ କରାଯାଉଛି। ଯୋଉ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି, ଆଇବି ରହିଛି, ସେ ସନ୍ଦେହ କରୁଛି ଯେ ଏଥିରେ କେବଳ ସତ୍ୟେନ୍ଦ୍ର ନୁହନ୍ତି, ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତ ତେଣୁ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ। କୋର୍ଟରେ ପ୍ରଡ୍ୟୁସ କରାଗଲା ପରେ ରିମାଣ୍ଡରେ ଆଣିବ ତଦନ୍ତକାରୀ ସଂସ୍ଥା। ତାପରେ ପଚରାଉଚରା କରାଯିବ ଯେ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ପଚରାଉଚରା ପରେ ହୁଏତ ସ୍ପଷ୍ଟ ହେବ ଯେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ହୋଇଛନ୍ତି। ଆଉ ଭବିଷ୍ୟତରେ ଆହୁରି ଅନେକ ଗିରଫଦାରୀ ବି ବଢିପାରେ, ଯାହା ସୂଚନା ରହିଛି ଯେ ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ସତ୍ୟେନ୍ଦ୍ର ସହିତ କେବଳ ସିଏ ନୁହନ୍ତି, ତାଙ୍କ ସହିତ ଆହୁରି ଅନେକ ଲୋକ ଅଛନ୍ତି ଯୋଉମାନେ କି ଏଇ ଗୁଇନ୍ଦାଗିରିରେ ସାମିଲ ଅଛନ୍ତି। ଯେ ଆଇଏସ୍ଆଇ ଯୋଉ ରହିଛି, ପାକିସ୍ତାନର ସଂସ୍ଥା ଯୋଉ ରହିଛି, ସେ ତାକୁ ତଥ୍ୟ ଆଦାନ ପ୍ରଦାନ କରିଥିବା ଯାହା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଜଣାପଡିବ ଗାୟତ୍ରୀ।
ବିଲକୁଲ, ଅଧିକ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ଆସୁଛି, ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ବାବଦରେ ସବିଶେଷ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ। ସତ୍ୟ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଅନ୍ୟ ଖବରକୁ ଆସିବା। କନ୍ଧମାଳ କାକେରକୁପାରେ ପୋଲିସ ମାଓବାଦୀ ଗୁଳି ବିନିମୟ। କନ୍ଧମାଳରେ ହାର୍ଡକୋର ମାଓବାଦୀ ଦାସୁରୁ ନିହତ ହୋଇଛନ୍ତି। କାକେରକୁପା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼। ଦାସୁରୁଙ୍କ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର।
ନକ୍ସଲ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀଙ୍କ ପାଲଟା ଜବାବ। 20ରୁ ଅଧିକ ମାମଲାରେ ୱାଣ୍ଟେଡ୍ ଥିଲା ଦାସୁରୁ। ବନ୍ଧୁକ ସହ ବିପୁଳ ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କନ୍ଧମାଳ କାକେରକୁପାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। କନ୍ଧମାଳରେ ହାର୍ଡକୋର ମାଓବାଦୀ ଦାସୁରୁ ନିହତ ହୋଇଥିବା ଖବର ମିଳୁଛି। କାକେରକୁପା ଅଞ୍ଚଳରେ ସୁରକ୍ଷାକର୍ମୀ ଗୁଳିମାଡ଼ କରିଛନ୍ତି। ଦାସୁରୁଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ନକ୍ସଲ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇଛନ୍ତି। 20ରୁ ଅଧିକ ମାମଲାରେ ୱାଣ୍ଟେଡ୍ ଥିଲା ଦାସୁରୁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଗତକାଲି କନ୍ଧମାଳ ଜିଲ୍ଲାରେ କାମରିଆ ଜଙ୍ଗଲରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଥିରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସର୍ଚ୍ଚ ଅପରେସନ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ପୋଲିସ ଗୁଳିରେ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ମାଓବାଦୀ ଜଣଙ୍କର ମୃତ୍ୟୁ ହୋଇଛି ସେ ତାଙ୍କ ନାଁରେ 20ରୁ ଅଧିକ ମାମଲା ରହିଛି। ବିଶେଷ କରି ସେ କେକେବିଏନ୍ ଡିଭିଜନର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ସେ ଥିଲେ ଏବଂ ଦୀର୍ଘ ଦିନ ଧରି ସେ ମାଓ ସଂଗଠନରେ ସାମିଲ ଥିଲେ ଏବଂ ତାଙ୍କ ପାଖରୁ ଗୋଟିଏ ରାଇଫଲ ଜବତ ହୋଇଛି। ତା ସହିତ ଆଉ ମଧ୍ୟ କିଛି ମାଟେରିଆଲ ମଧ୍ୟ ଜବତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ମାଓବାଦୀ ଜଣକୁ ପୋଲିସ ନିହତ କରିଛି କିମ୍ବା ପୋଲିସ ଗୁଳିରେ ଯେଉଁ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ନାଁରେ 5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଥିଲା। ଅର୍ଥାତ୍ ଯେହେତୁ ତାଙ୍କ ନାଁରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ କେସ୍ ଥିଲା, ବିଶେଷ କରି 20ରୁ ଅଧିକ ସାଂଘାତିକ ଘଟଣା ଥିଲା ଏବଂ ଅଧିକାଂଶ ଘଟଣାରେ ସେ ସାମିଲ ଥିଲେ, ନିଜେ ମୁଖ୍ୟ ଅଭିଯୁକ୍ତ ଥିଲେ, ତେଣୁ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସର୍ଚ୍ଚ ଅପରେସନ କରାଗଲା, ଜଣାପଡ଼ିଲା ଯେ କେବଳ ଜଣେ ମାଓବାଦୀ ମୃତ୍ୟୁ ହୋଇଛି ଏବଂ ତାର ସହଯୋଗୀ ମାନେ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ କିମ୍ବା ସେମାନଙ୍କୁ କାବୁ କରିବା ପାଇଁ ଏବେ ବି ସେ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି ଏବଂ ବିଶେଷ କରି ଯୋଉ ପୋଲିସ କିମ୍ବା ଯବାନ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଦୀର୍ଘ ସମୟ ଧରି ସେ ଜଙ୍ଗଲର ବିଭିନ୍ନ ଅନୁକୂଳରେ ଯାଞ୍ଚ କରୁଛନ୍ତି, ଖାନତଲାସ କରୁଛନ୍ତି। ବିଶେଷ କରି କେଉଁ ରୁଟରେ ମାଓବାଦୀ ମାନେ ଆସୁଥିଲେ ଏବଂ ଯେଉଁ ଜଙ୍ଗଲରେ ସେମାନେ ରହୁଥିଲେ, କେବେଠାରୁ ରହୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ବିଲକୁଲ, ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରୁଛି ଏବଂ ଖୋଲତାଡ଼ କଲା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଦୀପକ, ତା ଉପରେ ନଜର ରହିବ। କିନ୍ତୁ କନ୍ଧମାଳ କାକେରକୁପାରେ ପୋଲିସ ମାଓବାଦୀ ଯେଉଁ ଗୁଳି ବିନିମୟ ହୋଇଛି, ଏଥିରେ ହାର୍ଡକୋର ମାଓବାଦୀ ଦାସରୁ ନିହତ ହୋଇଛନ୍ତି। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ଆରବିଆଇ ରାଡାରରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ପେଟିଏମ୍ ଉପରେ ଆକ୍ସନ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫାସ୍ଟାଗ ୱାଲେଟ୍ ଏବଂ ଏହାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ଫେବୃଆରୀ 29 ପରେ ପେଟିଏମ୍ ବ୍ୟାଙ୍କିଂ ସେବା କାମ କରିବ ନାହିଁ। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକାଧିକ ଆକାଉଣ୍ଟ ଖୋଲିବା ପାଇଁ ଗୋଟିଏ ପ୍ୟାନ୍ ବ୍ୟବହାର କରାଯାଇଛି। ଏହାର ଅର୍ଥ ହେଉଛି ଗୋଟିଏ ପ୍ୟାନ୍ରେ ହଜାରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଆରବିଆଇ ଏବଂ ଅଡିଟର୍ସ ଦ୍ୱାରା ତଦନ୍ତ ବେଳେ ଏହା ସାମ୍ନାକୁ ଆସିଛି। ଯାଞ୍ଚ ସମୟରେ ଜଣାପଡ଼ିଛି ଯେ ପେଟିଏମ୍ ଦାଖଲ କରିଥିବା କାଗଜପତ୍ର ତ୍ରୁଟିପୂର୍ଣ୍ଣ ରହିଛି। ପେଟିଏମ୍ ବ୍ୟାଙ୍କ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହାପରେ ଆରବିଆଇ ତରଫରୁ ପେଟିଏମ୍ ବ୍ୟାଙ୍କ ଉପରେ ଆକ୍ସନ ନିଆଯାଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପାଖରେ ପ୍ରାୟ 35 କୋଟି ଇ ୱାଲେଟ୍ ରହିଛି। ଏଥିରୁ ପ୍ରାୟ 31 କୋଟି ଆକ୍ଟିଭ ନାହିଁ। ସେହିପରି 4 କୋଟି ଆକାଉଣ୍ଟରେ ଟଙ୍କା ନାହିଁ କିମ୍ବା କମ୍ ଟଙ୍କାରେ ଚାଲୁଛି। ଏହାର ଅର୍ଥ ସେଠାରେ ବହୁ ସଂଖ୍ୟକ ନିଷ୍କ୍ରିୟ ଖାତା ଅଛି। ସେହିପରି ଲକ୍ଷ ଲକ୍ଷ ଆକାଉଣ୍ଟରେ କେୱାଇସି ଅପଡେଟ୍ ମଧ୍ୟ ହୋଇନାହିଁ। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଜ୍ଞା, ଆରବିଆଇ ତରଫରୁ ପେଟିଏମ୍ ବ୍ୟାଙ୍କ ଉପରେ ଯେଉଁ ଆକ୍ସନ ନିଆଯାଇଛି, ୟାକୁ କେମିତି ଦେଖୁଛନ୍ତି? ୟା ଦ୍ୱାରା ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେବେ କି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯୋଉ ପେଟିଏମ୍ ପକ୍ଷରୁ ଗୋଟେ ବଡ ସୂଚନା ଆସିକି ପହଞ୍ଚିଛି, କାହିଁକିନା ଯେତେବେଳେ ଜାନୁଆରୀ 31 ତାରିଖରେ Reserve Bank of India Paytm payment bank ଉପରେ ପ୍ରତିବନ୍ଧକ ଲଗାଇଥିଲେ, ସେବେଠାରୁ ତାର ମାର୍କେଟ ଡାଉନ ହବାଠୁ ଆରମ୍ଭ କରିକି ବିଭିନ୍ନ ଲୋକଙ୍କ ମହଲରେ ଏବଂ ଚାରିଆଡେ ଚର୍ଚ୍ଚାରେ ମଧ୍ୟ ଅଛି। ତେବେ ଏବେ ଆଉ ଏକ ବଡ ଖବର ଆସିକି ପହଞ୍ଚିଛି ପେଟିଏମ୍ ରିଲେଟେଡ, ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଖୋଲା ହେଇଥିଲା, ତେବେ ଗୋଟିଏ ପାନ କାର୍ଡକୁ ନେଇକି ହଜାରେଟା ପାନ ମାନେ ଆକାଉଣ୍ଟ ଖୋଲା ହେଇଛି, ଯାହାର ମାନେ ଏଇ ଯୋଉ ହେଇଛି। ଆଉ ଏଇ ଯୋଉ ସବୁ ଯେମିତି ଗୋଟେ ପାନ କାର୍ଡକୁ ନେଇକି ଯୋଉ ହଜାରେ ଆକାଉଣ୍ଟ ଖୋଲିବା, ଏପରି ଲକ୍ଷାଧିକ ଆକାଉଣ୍ଟ ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ରହିଛି, ଯୋଉଥିରେ କି କୌଣସି କେୱାଇସି ଅପଡେଟ ନାହିଁ ବା ଯୋଉ ଆମେ ଯୋଉ ବି ବ୍ୟାଙ୍କରେ ଯେତେବେଳେ ଆମେ ହଉଛି ନିଜର ଆକାଉଣ୍ଟ ଖୋଲିଥାନ୍ତି, ଆମକୁ ସବୁବେଳେ କେୱାଇସି ମାନେ ସମୟ ସମୟରେ ଅପଡେଟ୍ କରିବାକୁ ପଡିଥାଏ। କିନ୍ତୁ ଯୋଉ ପେଟିଏମ୍ ପେମେଣ୍ଟର ଯୋଉ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରେ କେୱାଇସି ତ ପ୍ରଥମେ ଅପଡେଟ୍ ନଥିଲା। ଦୁଇରେ ବିନା କୌଣସି ମାନେ ଗୋଟାଏ ପାନ କାର୍ଡକୁ ନେଇକି ହଜାରେ ଆକାଉଣ୍ଟ ଖୋଲିବା, ତ ସେହିପରି ଏକାଧିକ ଆକାଉଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଆଶଙ୍କା କରାଯାଉଛି ଯେ ସେଥିରେ ମନି ଲଣ୍ଡରିଂ କାମ ମଧ୍ୟ ହେଉଥିଲା। ତେବେ ଏ ନେଇକି ଆରବିଆଇ ପକ୍ଷରୁ ବର୍ତ୍ତମାନ ପାଇଁ ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗା ସରିଛି, ଯାହାକି ଜାନୁଆରୀ ମାନେ ଫେବୃଆରୀ 29 ତାରିଖ ପରଠାରୁ ସେଥିରେ ଆଉ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରିକି କୌଣସି କାରବାର ହୋଇପାରିବ ନାହିଁ। ତେବେ ଏଇ ଯୋଉ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଗୋଟିଏ ପାନ କାର୍ଡକୁ ବ୍ୟବହାର କରିକି ହଜାରେଟା ଆକାଉଣ୍ଟ ଖୋଲିବା, ଲକ୍ଷାଧିକ ଆକାଉଣ୍ଟ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ରହିବା ଏବଂ ଯୋଉଥିରେ କି ଅଧାରୁ ଅଧିକ ମାନେ କହିପାରିବା 4 କୋଟିରୁ 3 କୋଟି ପାଖାପାଖି ଆକାଉଣ୍ଟ ଖାଲି ପଡିଛି। ଅର୍ଥାତ୍ ନା ସେଥିରେ କୌଣସି କାରବାର ହଉଛି, ନା ଟଙ୍କା କେହି ଡିପୋଜିଟ କରୁଛନ୍ତି, ନା ତାର କେହି ମାଲିକାନା ଅଛନ୍ତି। ତ ଏମିତିରେ ଦେଖିବାକୁ ଗଲେ ଲାଗୁଛି ଯେ ଏଇ ଯୋଉ ପେଟିଏମ୍ କଣ କରୁଥିଲା ନା ସେଇ ସବୁ ଆକାଉଣ୍ଟ ଖୋଲିକି ନିଶ୍ଚିତ ଭାବେ ମନି ଲଣ୍ଡରିଂ କିମ୍ବା ଏଭଳି କିଛି କାମରେ ମାନେ କରୁଥିବାର ମଧ୍ୟ କିଛି ସୋର୍ସେସ ରୁ ଜଣା ପଡୁଛି। ଏବଂ ଏନେଇକି ଆରବିଆଇ ମଧ୍ୟ ବର୍ତ୍ତମାନ କଣ କରିଛି ନା ଇଡିଙ୍କ ପାଖରେ ମଧ୍ୟ ତାଙ୍କୁ ଇନଫର୍ମ କଲାଣି ଏବଂ ଆରବିଆଇ ଗୋଟେ ହଉଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସକୁ ମଧ୍ୟ ଏହା ସତ୍ୟାସତ୍ୟ ଜାଣିବା ପାଇଁ ମଧ୍ୟ ଗୋଟେ ଚିଠି କରିଛି। ପ୍ରାଇମ ମିନିଷ୍ଟର ଅଫିସକୁ ମଧ୍ୟ ଏନେଇକି ଚିଠି କରିଛି। କାହିଁକିନା ଯେତେବେଳେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ପେଟିଏମ୍ ଗୋଟେ ବର୍ତ୍ତମାନ ସାରା ଦେଶରେ ବହୁତ ଫେମସ ଆଉ ପ୍ରସିଦ୍ଧ ବ୍ୟାଙ୍କ ମଧ୍ୟ, କିନ୍ତୁ ଇଏ ଯଦି ଏଭଳି ଭାବରେ ଫ୍ରଡ କରିବ, ଯାହା କଥା ସାମ୍ନାକୁ ଆସିବ, ତେବେ ଇଏ ଚିନ୍ତାର ବିଷୟ। ଆଉ ଅନେକ ଲୋକଙ୍କର ଆକାଉଣ୍ଟ ମଧ୍ୟ ୟା ଦେହରେ ଅଛି, ଆଉ ସେ ଆକାଉଣ୍ଟ ଯଦି ଫେକ୍ ବାହାରିବ, ଗୋଟିଏ ପାନ କାର୍ଡକୁ ନେଇକି ଏକାଧିକ ଆକାଉଣ୍ଟ ବାହାରିବ, ତେବେ ତାହା ଚିନ୍ତାର ବିଷୟ।
ବିଲକୁଲ, ଏକାଧିକ ଆକାଉଣ୍ଟ ଖୋଲିବା ପାଇଁ ଗୋଟିଏ ପ୍ୟାନ୍ ବ୍ୟବହାର କରାଯାଇଛି, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହାର ଅର୍ଥ ହେଉଛି ଗୋଟିଏ ପ୍ୟାନ୍ରେ ହଜାରେ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଆରବିଆଇ ଏବଂ ଅଡିଟର୍ସ ଦ୍ୱାରା ତଦନ୍ତ ବେଳେ ଏଭଳି ଖବର ସାମ୍ନାକୁ ଆସୁଛି। ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଫେରୁଛୁ। ଏବେ ନେଇଯିବା ବୁଲେଟିନ୍ ଏକ ଛୋଟିଆ।